ଟିମ ଇଣ୍ଡିଆ ଉପରେ ବୋଝ ପାଲଟିଥିବା ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିରାଟଙ୍କ ସ୍ଥାନ ଛଡ଼ାଇବା ପାଇଁ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଟିମ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜ୍ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ୱେଷ୍ଟଇଣ୍ଡିଜ୍ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍କୁ ସମାନ କରିଛି। ଏହି ଉଭୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜଣେ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଛନ୍ତି। ଏହି ଖେଳାଳି ଆଗାମୀ ସମୟରେ ବିରାଟ କୋହଲିଙ୍କ ସ୍ଥାନ ନେବା ପାଇଁ ଏକ ବଡ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଏ। କିନ୍ତୁ ଏପର୍ଯ୍ୟନ୍ତ ଏହି ସିରିଜ୍ରେ ସେ ଅତ୍ୟନ୍ତ ନିରାଶଜନକ ପ୍ରଦର୍ଶନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିଲା। ଶ୍ରେୟାସ ଆୟର ଟି-20 ସିରିଜ୍ରେ ତାଙ୍କ ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ପାଇଛନ୍ତି। କିନ୍ତୁ ଶ୍ରେୟାସ ଆୟର ଏହି ସିରିଜ୍ର ଉଭୟ ମ୍ୟାଚ୍ରେ ଫ୍ଲପ୍ ହୋଇଛନ୍ତି ଏବଂ ଦଳ ପାଇଁ ଏକ ବଡ଼ ବୋଝ ବୋଲି ଜଣାପଡ଼ିଛି। ଏହି ଦୁଇଟି ମ୍ୟାଚ୍ରେ ଶ୍ରେୟାସ ଆୟର 10 ରନ୍କୁ ଅତିକ୍ରମ କରିବାରେ ସକ୍ଷମ ହୋଇନାହାନ୍ତି। ଅନେକ ଭେଟେରାନ ଖେଳାଳି ତାଙ୍କୁ ଦଳରୁ ବାଦ୍ ଦେବାକୁ ମଧ୍ୟ ଦାବି କରୁଛନ୍ତି।